ଜୟ ଶ୍ରୀରାମ ଭାଇମାନେ, ତ ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ତୁମକୁ ସ୍ୱାଗତ ଜଣାଉଛି। ଆଜି ନାଇଟ୍ର ଭିଡ଼ିଓଟି ହେଉଛି। ତ ଆଜି କାଲି ନ୍ୟୁ ଇୟର୍, ତ ରାତିର ଫିଷ୍ଟଟା ହେବ। ତ ସିଲୁ ଭାଇ ଅଛନ୍ତି ମୋ ସହିତ।
ଆଜି ରାତିର ଆମେ ଫିଷ୍ଟ କରୁଛେ। କାଲି ତ ନ୍ୟୁ ଇୟର୍, ଆପଣମାନେ ସବୁ ଜାଣିଥିବେ, ଆପଣଙ୍କ ହାର୍ଦ୍ଦିକ ଶୁଭକାମନା। ତ ଏଠି ଆଜି ଆମେ 31 ତାରିଖ ସେଲିବ୍ରେଟ୍ କରୁଛେ ନ୍ୟୁ ଇୟର୍ଟିକୁ।
ପୁରା ଅଲଗା ରକମ ହେବ ଆଜି, ପୁରା ରଳା ଟାଇପ୍ର ଦେଖିବ ସବୁ, ପୁରା ଫାଷ୍ଟ ଟୁ ଲାଷ୍ଟ ନିହାତି ଦେଖିବେ। ତ ଏବେ ଚାଲ, ଯେଠି ଫିଷ୍ଟ ହେଉଛି ତ ମୁଁ ତାଙ୍କ ପାଖକୁ ନେଇକି ଯାଉଛି। ଆଜି ନ୍ୟୁ ଇୟର୍ ଫିଷ୍ଟରେ ଆମର ଲିପୁ ଭାଇ ତାଙ୍କର ଆଜି ଏଇଟାରେ ରୋଷେଇ ହେବ। ସେ କାଦ ମାରୁଛନ୍ତି। ଲିପୁ ଭାଇ, କିଛି କହୁନ।
କାଦ ମାରୁଛୁ, କଳା ହେଇଯିବ ନା, ସେ କାଦ ମାରୁଛୁ, ନୂଆଟା ଘରୁ ଆଣି।
ଏ ତମେ କହିପାରୁନି, ପୁଏ ଠିକ ହୁଏ, ପୁଏ କିଛି କୁହ। ସେ ଆଜି କିଛି କହିବନି, ସେ ଆଜି ଭାଙ୍ଗ ମିଠେଇ ମାରି ଦେଇଛନ୍ତି। ସବୁ କୁହାଯିବ, ସବୁ କୁହାଯିବ, ସେ ଆଜି କିଛି କହିପାରନି। ଏଠି ଆମର ପିଆଜ ରସୁଣ ଛଡ଼ା ହଉଛି। ଏଠି ରାକେଶ ଭାଇ, ଏଠି ପିଣ୍ଟୁ ମାମୁଁ ଠିଆ ହେଇଛନ୍ତି। ଏଠି ତାଙ୍କ ନାଁ କିସ? ସପନ ଦାଦା ନାଁ କିସ? ହଁ, ସପନ ଭାଇ ଏଠି ଠିଆ ହେଇଛନ୍ତି। ଆଉ ଏଠି ଦଶରା ଆଉ ବବୁଲ ଠିଆ ହେଇଛନ୍ତି। ଆମର ଏଠି ରୋଷେଇ ହବ ଆଉ ସେଠି ଡିଜେ ହଉଛୁ, ଏଠି ଡିଜେ ବଜାଯିବ। ଏଠୁ ଗଲେ ରୋଷେଇ ଗଲେ ସେଠି ଖେଳ ଫେଳ ହବ। ତ ଭାଇନା, ଆମର ଏଠି ଚୁଲିର ନିଆଁ ଲାଗିଗଲାନି। ଆମ ପୁଅ ହେଉଛନ୍ତି ରୁଷିଆ।
ସାଙ୍ଗମାନେ, ବର୍ତ୍ତମାନ ନ୍ୟୁ ଇୟର୍ ପାର୍ଟି ପାଇଁ ଆମେ ଚୁଲିଟା ଲଗେଇ ଦେଇଛୁ। ଚୁଲି ଲଗେଇଲା ପରେ ଆମେ ଡିଗିଚିଟା ବସେଇବୁ। ବର୍ତ୍ତମାନ ଡିଗିଚିଟା ବସେଇ ସାରିଲା ପରେ ଚିକେନଟି ରୋଷେଇ ହେବ। କିଛି ସମୟ ପରେ ଆପଣଙ୍କ ସହିତ ଭେଟ ହେଉଛି।
ତ ଭାଇନା, ଏଠି ପିଆଜ ବି କଟା ସରିଗଲାନି, ଏଠି ଆଳୁ କଟା ଚାଲିଛି। ପିଆଜ ଆଳୁ ପୁରା କାମ ସରିଗଲାନି, ହରିଆଇ ବସୁଛନ୍ତି। ଏଇଟା ଆମ ଗ୍ରାଇଣ୍ଡ ମାନେ ସରି, ଅଦା ପିଆଜ ରସୁଣ ବି ହେଇଯାଇଛି। ତ ବବୁଲ ଭାଇ ବସୁଛନ୍ତି ଏଠି, ଦଶରା ଭାଇ ବସୁଛନ୍ତି। ତ ଡାଇରେକ୍ଟ ରୋଷେଇ ହେଲା ବେଳେ
ଆମେ ତେଲ ଆଡ଼୍ କଲୁ, ଶୁଦ୍ଧ ଘାନି ସୋରିଷ ତେଲ।
ଫ୍ରିଡମ୍ କଚ୍ଚି ଘାନି ସୋରିଷ ତେଲ।
ଗରମ ହେଇଛି, ବର୍ତ୍ତମାନ ଆମେ ପିଆଜ ଆଡ଼୍ କଲୁ।
ତାକୁ ସେ ଟିକେ କୁଟୁରୁ କୁଟୁରୁ କଲେ। ପୁଏ ଆମର ଭଲ ରୋଷେଇ କରନ୍ତି।
ପିଆଜଟା ହାଲକା ଟିକେ ବ୍ରାଉନ୍ ହେଇଗଲେ ତାପରେ ଆମେ ଦବୁ ପେଷ୍ଟ। ଆଉ ଆମର ସବୁ ବାହାରୁ ଆସିଛି ସବୁ ପେଷ୍ଟ।
ସବୁ ରସିଆନ ମାଲ ସବୁ।
ଆମର ପିଆଜ ବ୍ରାଉନ୍ କଲର୍ ହେଇଗଲା ପରେ ଅଦା ରସୁଣ ପେଷ୍ଟ ଆଡ଼୍ କଲୁ।
ତାକୁ କଟର କଟର ଟିକେ ଘଣ୍ଟେ 2 ଘଣ୍ଟା କରାଯିବ।
ଅଳ୍ପ ସମୟ ପାଇଁ କଟର କଟର କରିବା। କଟର କଟର କଲା ପରେ ଯାବତୀୟ ମସଲା ସବୁ ଆଡ଼୍ କରିବା। ବର୍ତ୍ତମାନ ଆମେ ଯାବତୀୟ ମସଲା ପକେଇବା। ମସଲା ହେଇଗଲାଣି।
ତା ମସଲା ପକେଇ ଏଇଟା ଡାଇରେକ୍ଟ କାଶ୍ମୀରରୁ ଆସିଛି।
କାଶ୍ମୀରୀ ଲଙ୍କା। ଏ ତିଖା ଲାଲ।
ଗାଣ୍ଡ ମେ ଡାଲ।
ପୁରା ନାଲିଆ ହେଇଗଲା ଜିନିଷଟା, ପୁରା ମସ୍ତ ଦେଖାଯାଉଛି। ତ ଏଇଟା କ'ଣ ଦେଖିପାରୁଥିବେ, ଏଇଟା ହଳଦୀ ଏଇଟା।
ଦେଖିପାରୁଥିବେ।
ପ୍ରାଇମରେ ଆମେ ସବୁ ଭଲ କମ୍ପାନୀ ୟୁଜ୍ କରୁ।
ଦେଖନ୍ତୁ, ଇଏ ହେଉଛି ହଳଦୀ, ଆପଣ ତ କେବେ ଦେଖିନଥିବେ।
ନା, ସିଏ ହଳଦୀ ଦେଖିନଥିବେ।
ମଧ୍ୟମ ଧାରଣରେ ମିଶ୍ରଣ କରିବା।
ତାପରେ ତାକୁ ଟିକେ କଟର କଟର କରିଦେବା ଜିନିଷଟା ଭଲ ଭାବରେ।
ବର୍ତ୍ତମାନ ହଣ୍ଡାରେ ହାଣ୍ଡି ହଣ୍ଡା ହେଉଛି।
ହାଣ୍ଡିରେ ନଣ୍ଡା ହେଉଛି।
अबे साले।
ତାପରେ ଟିକେ ଜିରା ଗୁଣ୍ଡ, ସେ ପ୍ରାଇମ୍ କମ୍ପାନୀର। ତାପରେ ଧଣିଆ ଟିକେ ପକାଯିବ ସ୍ୱାଦ ଅନୁଯାୟୀ।
ବର୍ତ୍ତମାନ କାଠର ଅଭାବ ପଡ଼ିଛି।
ବହୁତ କାଠ ବଡ଼ ନାହିଁ, ଦେଖିପାରୁଥିବେ, ଏଇ କାଠ ବି ଆସିଗଲା। ସେ ଡାଇରେକ୍ଟ ତାକୁ ପୁରା ଯିବ କାଠଟାକୁ, ଦେଖିପାରୁଥିବେ। ତାପରେ ଏଇଟା କ'ଣ ମସଲା? ଆମର ସପନା ଏ ରୋଷେଇ କରୁଛନ୍ତି। ସେ ନୂଆ ମେମ୍ବର, ସେ ଆମର ଡିସେମ୍ବର 25ରେ ଯାଇନଥିଲେ। ଟିକେ କିଛି କୁହ, ଟିକେ ମୁଚକି ହସ ଟିକେ ମାର। ସେ କିଛି କହିବେନି। ରୁଷିଆକୁ ମାନେ ରୁଷିଆ ଆଣା ହେଇଛି ରସିଆନରୁ, ସେ ପୁରା ଚାଙ୍ଗା ମାଲ। ଟିକେ ମୁଚକି ହସ ମାରିନାହାନ୍ତି। ଆଉ କିଛି କହିବିନି, ଥାଉ। ସେ ପୁଣି ଟିକେ ରହିବ। ସେ ପୁରା ମସଲା ଫସଲା ସବୁ ପୁରା ରେଡି ହେଇଗଲା। ଗୋଟେ ବାମ୍ଫ ବାହାରୁଛି, ଦେଖାଯାଉନଥିବ। ତ ତାହେଲେ କେତେ ଚିକେନ ପକେଇଲା ବେଳେ ଦେଖିବି। ତ ଭାଇମାନେ, ଆମର ଏଠି ରୋଷେଇ ହେଉଛି। ତ ଆମେ ତାହେଲେ ପଡ଼ିଆ ପାଖକୁ ଯିବା। ସେଠି ଆମର ମାନେ ଡିଜେ ବସିଛି, ଗୋଟେ ଛୋଟିଆ ଜେବିଏଲ୍ଟେ ଆସିଛି। ସେଠି ପିଲା ଖେଳୁଛନ୍ତି କି ନାହିଁ ଚାଲ ଦେଖିବା। ଏଠି ଫେର ରୋଷେଇ ହେଲେ ଫେର ଆଉଥରେ ଆସିବା। ତ ସେଠି କିଛି କହିଲେ ଶୁଗାଯିବନି, କାରଣ ସେଠି ବକ୍ସ ଜୋର ବାଜୁଛି ନା, ସେଠି ମୋ ଭଏସ୍ ଶୁଗାଯିବନି। ତ ଯାହା ଶୁଗାଯିବ, ଯାହା ନାହିଁ। ତ ତାହେଲେ ଆଗେ ସେଠିକି ଯିବା, ତାପରେ ଏଠି ରୋଷେଇ ହେଲା ବେଳକୁ ଫେର ଆଉଥରେ ଆସିବା। ଦେଖ, ସେଠି ଭଲି ଖେଳ ଚାଲିଛି। ତ ଦୁଇଟା ଟିମ୍ ଭିତରେ ଖେଳ ହେଉଛି। ତ ଏଠି କଥା କମ୍, ଭାଷା ବେଶୀ। ତ ଖାଲି ମା ଭଉଣୀ ଉପରେ କଥାବାର୍ତ୍ତା ଏଠି। ତ ଏଠି ରହିବ ମାନେ ତମ ମୁଣ୍ଡ ବି ଖରାପ ହେଇଯିବ, ତମେ ବି କମେଣ୍ଟର କିସ ମାନେ କିସ କହିବ, ତମେ ବି ବାଟ ପାଇବନି। ତ ଖାଲି ଭାଷା ଏଠି।
ଏଠି ବେଶୀ ସମୟ ରହିବାନି ନା ଆମେ ବି ଭାଷା କଥା। ଆଉ ଗୋଟେ ଦେଖିବା ମାଛକିଆ, ତା ମଥାରେ ଶଳାର ମସଲା ନାହିଁ, ଶଳା ଅଲଗା ନିଶା ରହୁଛୁ। ଆମେ ଏଠି ଖେଳିବା ନା, ଆମେ ସେ ଚିକେନ ଦୋକାନ ପାଖକୁ ଯିବା, ଚିକେନ ରୋଷେଇ ହଉଛି ସେଠି, ତମେ ଏନ୍ଜୟ କର, ଆମେ କ୍ୟାମେରାମ୍ୟାନ୍, ଆମେ ଭିଡ଼ିଓ କରିବା। ତ ଚାଲ ସେ ଚିକେନ ତା ପାଖକୁ ଯିବା। ଆମର ପଛରେ ରୋଷେଇ ଚାଲିଛି, ସେଠି ପିଲାମାନେ କିଛି ଖେଳୁଛନ୍ତି। ଦେଖିବା ତ ସେଠି ପୁଆ ବସିଛନ୍ତି ସବୁ। ଚାଲିଛି ରୋଷେଇ। ଚିକେନ ଏତେ ପଡ଼ିନାହିଁ, ଜଷ୍ଟ ଅଦା ପିଆଜ ରସୁଣ ପଡ଼ିଲା। ଚିକେନ ପଡ଼ିଲା ଦେଖିବି। ଦେଖିପାରୁଥିବେ ଜରିର ମାଂସ ଅଛି, ଦେଖିପାରୁଥିବେ। ତାକୁ ଆମ ଗୁଲୁ ଭାଇ ଟେକିକି ନେଇକି ଆସିବେ। ମସଲା ବି ଆମର ରେଡି ହେଇଗଲାନି।
ମତେ ଦେ, ସିଏ ଢାଳିବ ଯଦି ଏକାଥରେ ଇଏ କରିଦବ। ତୁ ଢାଳ, ତୁ କହ।
ବର୍ତ୍ତମାନ ଆମର ମସଲା ରେଡି ହେଇଗଲାଣି, ଚିକେନଟା ଆଡ୍ କରୁଛି।
କଣ କହୁଛ?
ତା ଚିକେନ ପଡ଼ିଗଲା, ତାକୁ ଟିକେ ଫାଷ୍ଟ କଟର କଟର କରିଦେବା, ପୁରା ମ୍ୟାଗ୍ନେଟ୍ କରିଦେବା।
ଚିକେନ ଆଡ୍ କରିସାରିଲା ପରେ କଟର କଟର କରିଦେବା।
ମ୍ୟାଗ୍ନେଟ୍ କରିବୁ, ମ୍ୟାଗ୍ନେଟ୍ ଚୁମ୍ବକ।
କଟର କଟର ସରିଲା ପରେ ଜଷ୍ଟ 2 ମିନିଟ୍ ପରେ ଚିକେନ ରେଡି।
ତ ତାକେ ଦେଖିଦେଉଛୁ ଭଲସେ, ତାକୁ ପୁରା ସେ ଗୋଳେଇ ଦେଇ ସାରିଲେଣି ଚିକେନଟା। ଦେଖିପାରୁଥିବେ ରୁଷିଆ ଆମର ତ ରୁଷିଆରୁ ଆସିଛନ୍ତି, ଚାଇନିଜ ରୁଷିଆ ସିଏ ଆମର। ଚିକେନ ବି ସେ କ୍ୱାଲିଟି ରାନ୍ଧିବେ। ତ ଚିକେନ ହେଇଗଲେ ଦେଖିବି। ଦେଖିପାରୁଥିବେ ସେଠି ତ ଚିକେନ ରୋଷେଇ ଚାଲିଛି। ତ ଆମେ ଟିକେ ଗେମ୍ ଖେଳିଦେବା, ଫ୍ରି ଫାୟାର ଗୋଟେ କଷ୍ଟମ୍ ଖେଳିଦେବା। ତ ଦଶରା ପାଖକୁ ଦେଖା ଟିକେ, ଦଶରା ଆମର ଖେଳିବ। ଏ ରାଜା ଭାଇ, ଆସୁନୁ ଖେଳିବା। ତ ଆମର ସେ ଛୁଆଟା, ସେ ଛୁଆଟା କହିଲା ଖେଳିବ ବୋଲି, ତ ଆମେ ଟିକେ ଓପନ୍ କରି ବସିଲା ବେଳକୁ ବଟ୍ ସେ ଆସିନାହାନ୍ତି। ତାହେଲେ ଆମେ ଟିକେ ଦେଖିବା ତ କରିନା ଫ୍ରି ଫାୟାର ଆମର ସବୁ କିଛି ଏଇ। ତ ଆମେ ଚାଲ ଟିକେ ଗେମ୍ ଖେଳିଦେବା। ଗେମ୍ ଖେଳତେ ଖେଳତେ ଚିକେନ ରୋଷେଇ ବି ହେଇଯିବ, ଏକାଥରେ ଡାଇରେକ୍ଟ ଖାଇବା। ଦେଖୁଥିବ ଚିକେନଟା ଆସ୍ତେ ଆସ୍ତେ ହେଇବାକୁ ହେଇଗଲାଣି। ତ ରୋଷେଇ ପଚାରିବୁ, କେତେ ସମୟ ଲାଗିବ ଚିକେନ ହେବା ପାଇଁ? ଆହୁରି 10-15 ମିନିଟ୍ ଲାଗିବ। ଆମ ସିଲୁ ଭାଇ ଏବେ ଆସିଲେ। ସିଲୁ ଭାଇ, କିଛି କହୁନ, ହାଇ ଟିକେ କୁହ ନା। ନାଇଁ, ବାସ୍, ଆଉ 10-15 ମିନିଟ୍ ଲାଗିବ। ତାହେଲେ ଡାଇରେକ୍ଟ ହେଲେ ଏକାଥରେ ଖାଇଲା ବେଳେ ଦେଖେଇବି। ଦେଖିପାରୁଥିବ ଏବେ ଆଳୁଟା ଏଡ୍ ହବ। ସେ ଅଜିତ ଭାଇ ଆମର ଆଳୁଟା ଧରିଛନ୍ତି।
ଇଏ ଆମର ଗୁଆ, ଦେଶୀ ଗୁଆ ସାନୁର।
ତ ଦେଖିପାରୁଥିବେ ବହୁତ ଧୂଆଁ ହଉଛୁ।
ଢଳାଯିବ।
ଆଳୁ ଏଡ୍ କରାହଉଛି, ଦେଖିପାରୁଥିବେ।
ବର୍ତ୍ତମାନ ସାନୁ ଗୁଆ ଢଳା ହଉଛି।
ଏ ଶଳା ସବୁବେଳେ କଥା କୁହା, ମଥା କାମ କରେ ଶଳା, ଗଞ୍ଜେଇ ନିଶା ହେଇଯାଇଛି। ଏ ଚାଲିଯାଇଛି ଆମ କୁଣ୍ଡୁ ଭାଇ ଗୋଟେ ଅଛନ୍ତି, ତା ଚାଲିଯାଇଛି ଟିକେ ଭାଙ୍ଗ ମାରି ଦେଇଛି। ଶଳାର ମଥା କାମ କରେ, ସବୁବେଳେ ଶଳା ନିଶା ରହୁଛି। ତ ଡାଇରେକ୍ଟ ତା ପକଉନୁ, ଡାଇରେକ୍ଟ ତାକୁ ଆଳୁଟା। ସେ ଶଳାଟା ରଙ୍ଗ ନାହିଁ ନା, ତା ମନ ହବନି। ଆଉ ଦାନ୍ତର ଗୁଇଟା ଦି ବିଧା ଖାଇନେ ସେ ବାଟୁ ଖାଇବ। ଢାଳୁନ ଡାଇରେକ୍ଟ। ତ ଭାଇ, ସେ ନିଶା ହେଇଛି, ତାକୁ କିଛି ଶୁଗା ଯାଉନାହିଁ। ଆଉ ଗୋଟେ ଦୀପ ତ ଭାଷା କହିନେ ସେ ବାଟୁ ଖାଇବ। ସରି ସରି, ସିଏ ଗଣି ଗୁଣାକି ଆଳୁ ପକଉଛୁ। ଆମେ ଭୁଲ ଭାବିଥିଲେ ତାକୁ। ବାସ୍ ବାସ୍ ବାସ୍, ଆମେ ଭୁଲ ଭାବିଥିଲେ। ସିଏ ଗୋଟେ ଆଳୁ ନେଇଗଲା ଖାଇବା ପାଇଁ। ତ ଆଳୁ ପଡ଼ିଗଲା, ତାକୁ ଟିକେ ଫାଷ୍ଟ କଟର କଟର କରାଯିବ। ଦେଖିପାରୁଥିବେ ରୁଷିଆଙ୍କୁ ତ ଚାଙ୍ଗା ରୁଷିଆ, ଚାଇନିଜ ରୁଷିଆ। ସେ ଆମର ଚିକେନ ଭଲ ରାନ୍ଧୁଛନ୍ତି।
ଗୁଆ ଖାଇବ।
ଖାନା ଖଜାନା ଧରିକି ଆଣିଛି ବାଲେଶ୍ୱର।
ବାଲେଶ୍ୱର କେତେ କଷ୍ଟରେ ଆମେ ଧରିକି ଆଣିଛେ ତାକୁ। ପୁରା 200 ଟଙ୍କା ଭଡ଼ା ଦବା, 300 ଟଙ୍କା କଥା ହେଇଥିଲା, ଆଉ 100 ଟଙ୍କା କାଟି 200 ଟଙ୍କା ଦବା। ତାହେଲେ ଚିକେନଟା ଆଉ କେତେ ମିନିଟ୍ ଲାଗିବ ହେବା ପାଇଁ? ଆଉ 7 ମିନିଟ୍ ପରେ ପୁରା ଚିକେନ ରେଡ଼ି ହେଇଯିବ। ତ ଡାଇରେକ୍ଟ ଖାଇଲା ବେଳେ ଦେଖେଇବେ। ଦେଖିପାରୁଥିବେ ଆମର ଚିକେନ ହେଇଗଲା ଏବେ। ତ ଆମର ଚିକେନ ସହିତ ଭୁଜା ବି ଏଇଠି ପାଖରେ ଅଛି, ଦେଖିପାରୁଥିବେ। ତ ଚିକେନ ଆଉ ଭୁଜା ଖାଇବା। ତ ପିଲାମାନେ ସେଠି ଖେଳୁଛନ୍ତି, ସେ ଏଠି ଆସିଲେ ସମସ୍ତେ ଏଇ ଜାଗାରେ ବସିକି ସବୁ ଖାଇବା। ତ ସିଲୁ ଭାଇ ଟିକେ ଝୋଳ ଟେଷ୍ଟ କରୁଛନ୍ତି। ତ ଆସିଲେ ପିଲାମାନେ ଖାଇବା। ଚିକେନ ଆଉ ଭୁଜା ଆସିଗଲା ଆମର।
ତାକୁ ଟିକେ ଦେଖା ସେଠି।
ରବି ଫାଷ୍ଟ ଖାଇଲେନି, ସେଠି ବି ଖାଇଲେନି, ଏକର ଚିକେନ ଆସିନାହିଁ। ତ ଚାଲ ଆମେ ବି ଖାଇବା। ଚିକେନ ଆସିଗଲାନି।
ଦେଖା, ଚିକେନଟାକୁ ଦେଖା, ଚିକେନଟାକୁ ଦେଖା।
ଏଇ ଦେଖ ତ ଚିକେନଟା, ଚିକେନ ଭୁଜା ଖାଇବା।
ଦଶହରା ନାହିଁ।
ବହୁତ ମସ୍ତ ଲାଗୁଛି। ଖାଇଦେବା ଆଜ୍ଞା। ନା, ଆମର ଏବେ ଖିଆ ସରିଲା, ବାସନ କୁସନ ସବୁ ଧୁଆ ବି ସରିଲାଣି। ତ ଏବେ ଡିଜେ ଆସିଥିଲା ଯେ ସେ ନାଚ ହବ। ତ ଚାଲ ତମକୁ ନାଚ ହେଲେ ଡାଇରେକ୍ଟ ନାଚ ଭିଡ଼ିଓ ଦେଖେଇବି। ତ ଭାଇନା, ମୁଁ ଘରକୁ ପଳେଇ ଆସିଲି। ତ ଡାନ୍ସ ହବାର ଥିଲା, ତ କେହି ଆସିଲେନି, ସବୁ ଖାଇ ଖାଇ ଘରକୁ ପଳେଇଲେ। ସେ ଟାଇମ୍ ବି ଗୋଟେ ପାଖାପାଖି ଟାଇମ୍ ବି ହେଲାନି। ତ ମୁଁ ବି ଘରକୁ ପଳେଇ ଆସିଲି ୱେଟ୍ କରି କରିକା। ତ ରହୁଛି, ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଜୟ ଶ୍ରୀରାମ।